ବିଜୁ ଜନତା ଦଳ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ସବୁ ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନଙ୍କ ହିତରେ କ'ଣ କରାଯାଇପାରିବ, ଓଡ଼ିଶାବାସୀଙ୍କ ସପକ୍ଷରେ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏବଂ ଯେଉଁମାନେ ମେହନତି ଖଟିଖିଆ ନିଷ୍ପେଷିତ ଅଛନ୍ତି, ଗାଁ ଗହଳିରେ ବସବାସ କରୁଥିବା ସାଧାରଣ ଓଡ଼ିଆ, ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଇପାରିବ ଏବଂ ତାଙ୍କର କେମିତି ସାମାଜିକ ଜୀବନରେ ଉତ୍ଥାନ କରାଯାଇପାରିବ, ସେଥିପାଇଁ ସବୁବେଳେ ବିଜୁ ଜନତା ଦଳ କାମ କରୁଛି। ଆଗକୁ ମଧ୍ୟ ଯେକୌଣସି ରାଜନୈତିକ କାର୍ଯ୍ୟ, ବିଭିନ୍ନ ରାଜନୈତିକ ଦଳ ରହିଛନ୍ତି, ତାଙ୍କର ଉତ୍ସାହିତ ହେବାର ଆମର କୌଣସି ବିଜୁ ଜନତା ଦଳର ସେଥିରେ କିଛି ଲେନଦେନ ନାହିଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଥିଲା, ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ଓଡ଼ିଶାର ଚିତ୍ର ସମ୍ପୂର୍ଣ୍ଣ ଭାବେ ଭିନ୍ନ। ବିହାରର ଗୋଟିଏ ଜିନିଷ ରାଜନୀତିରୁ ଆଜି ଆପଣମାନେ ପରିକଳ୍ପନା କରିପାରିବେ, ଭାରତୀୟ ଜନତା ପାର୍ଟି ଗୋଟେ ପକ୍ଷରେ, ଅନ୍ୟ ସମସ୍ତ ରାଜନୈତିକ ଶକ୍ତି ଆଜି ଯେଉଁ ଭାରତବର୍ଷରେ ସେମାନେ ଏକତ୍ରିତ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। କିନ୍ତୁ ଓଡ଼ିଶାରେ ସେଭଳିଆ ସ୍ଥିତି ନାହିଁ। ବିଜୁ ଜନତା ଦଳ ସମଦୂରତା ରକ୍ଷା କରିଛି ଭାରତୀୟ ଜନତା ପାର୍ଟିଠୁ ଏବଂ କଂଗ୍ରେସଠୁ। ବିଜୁ ଜନତା ଦଳର ଗୋଟିଏ ଲକ୍ଷ୍ୟ, ଓଡ଼ିଶାକୁ ଗୋଟେ ଆଦର୍ଶ ରାଜ୍ୟରେ ଏବଂ ସଶକ୍ତ ଓଡ଼ିଶା କେମିତି ଗଠନ କରାଯାଇ ଯାଇପାରିବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଥିପାଇଁ ବିଜୁ ଜନତା ଦଳ କାମ କରୁଛି। ତାଙ୍କ ରାଜନୈତିକ ଚିନ୍ତା, ତାଙ୍କ ରାଜନୈତିକ ଦର୍ଶନ, ବିଚାରଧାରା, ସେମାନେ ତାଙ୍କ ରାଜନୈତିକ କାର୍ଯ୍ୟକଳାପ, ତାଙ୍କ ରାଜନୈତିକ କାର୍ଯ୍ୟପନ୍ଥା କେଉଁଭଳି ଭାବେ ଆଗକୁ ନେବେ, ସେଇଟା ତାଙ୍କର ବିଚାର, ତାଙ୍କର ଚିନ୍ତା, ସେଇଟା ସେଥିରେ ବିଜୁ ଜନତା ଦଳର କିଛି ନେବାର ଦେବାର ନାହିଁ। ଆପଣ ଯଦି ଦେଖିବେ, ଯିଏ ଭାରତବର୍ଷର ପ୍ରଥମ ନାଗରିକ ହେଇଛନ୍ତି, ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କର ପ୍ରଥମ ପ୍ରସ୍ତାବକ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଥିଲେ। ସେ ତାଙ୍କ ରାକ୍ଷୀର ପାଉଣା ତାଙ୍କୁ ପ୍ରଥମ ପ୍ରସ୍ତାବକ ହେଇକି, ଯେତେବେଳେ କେହି ଚିନ୍ତା ମଧ୍ୟ କରିନଥିଲେ, ଓଡ଼ିଶାର ଜଣେ ଜନଜାତିର ମହିଳା, ତାଙ୍କୁ ରାଷ୍ଟ୍ରପତି ଭାବେ ଉପସ୍ଥାପିତ କରିବା ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପ୍ରସ୍ତାବକ ସାଜିଥିଲେ ଏବଂ କେମିତି ଅଧିକରୁ ଅଧିକ ସଂଖ୍ୟାରେ ତାଙ୍କୁ ଆମର ଲୋକମତ, ତାଙ୍କ ସପକ୍ଷରେ ଜନମତ ସୃଷ୍ଟି କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ପ୍ରୟାସ ଏବଂ ପ୍ରଚେଷ୍ଟା କରି ସଫଳ ମଧ୍ୟ ହୋଇଛନ୍ତି। ସେଥିପାଇଁ କ'ଣ ପ୍ରଭାବ ପଡ଼ିବ, ଓଡ଼ିଶାବାସୀ ସବୁବେଳେ ନବୀନ ବାବୁଙ୍କ ସହିତ ଅଛନ୍ତି ଏବଂ ରହିବେ।